କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୋ ରାମ ମନ୍ଦିର ପରିସରରେ ତୃତୀୟ ବାର୍ଷିକ ଉତ୍ସବ ଅବସରରେ 7 ଦିନବ୍ୟାପୀ ଭାଗବତ ପାରାୟଣ ଅନୁଷ୍ଠିତ ହେଉଅଛି। ଏଥିରେ କର୍ତ୍ତା ଭାବେ ଶିବ ପ୍ରସାଦ ରାଉତ, କର୍ତ୍ତି ଭାବେ ଦ୍ରୌପଦୀ ରାଉତ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ବରିଷ୍ଠ ପଣ୍ଡିତ ଶରତ କୁମାର ଷଡ଼ଙ୍ଗୀ ଓ ଦୁଶାସନ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏହି ଅବସରରେ ଗୋପୂଜା, ସୂର୍ଯ୍ୟ ପୂଜା, ଅଗ୍ନି ସଂଯୋଗ ଓ ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟା ସମୟରେ ଭଜନ ଏବଂ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା ରହିଛି। ଏଥିରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରୁଥିବା ବେଳେ ସମସ୍ତଙ୍କ ନିମନ୍ତେ ଅନ୍ନ ପ୍ରସାଦ ବ୍ୟବସ୍ଥା ହୋଇଥିଲା। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାଁ ଟିକେ କହିବେ?
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବାରିକ। ଏ ରଘୁନାଥଜୀ ମନ୍ଦିରର ମୁଁ ସଭାପତି। ଅରିଲୋ ଗ୍ରାମବାସୀଙ୍କ ତରଫରୁ ଦୀର୍ଘ 3 ବର୍ଷ ଧରି ଏହି ଭାଗବତ ପାରାୟଣ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତ ଗ୍ରାମବାସୀ ସଭ୍ୟବୃନ୍ଦମାନେ ସାହାଯ୍ୟ ସହାନୁଭୂତି ସହିତ ଏଠି ଉପସ୍ଥିତ ରହି ସାଫଲ୍ୟମଣ୍ଡିତ କରିଆସୁଛନ୍ତି।
ପରିଚୟ?
ମୁଁ ହେଉଛି ଶରତ କୁମାର ଷଡ଼ଙ୍ଗୀ। ଆଉ ଏ ଯେଉଁ ଭାଗବତ ପାରାୟଣ ହେଉଛି, ମୁଁ ଏଠି ପ୍ରତିବର୍ଷ ଏ ପୂଜାରେ ଅଂଶଗ୍ରହଣ କରେ। ଶାସ୍ତ୍ର କହିଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ପରମ ଭାଗବତ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ଅରିଲୋବାସୀଙ୍କର ଏ ଯେଉଁ ପରମ ମଙ୍ଗଳଦାୟକ କାର୍ଯ୍ୟ ଏଠି ଅନୁଷ୍ଠିତ ହେଉଛି, ଏଠି ସଂକଳ୍ପ କରାଯାଏ ସାରା ବିଶ୍ୱର ମଙ୍ଗଳ ପାଇଁ। ଏଇଟା ସୁନ୍ଦର କଥା ଆଜ୍ଞା। ଜଗତର ମଙ୍ଗଳ, ପ୍ରାଣୀ ଜଗତର ମଙ୍ଗଳ ପାଇଁ ଏଠି କରାଯାଏ ସୂର୍ଯ୍ୟ ପୂଜା, ଗୋ ପୂଜା, ଏ ରଘୁନାଥଙ୍କର ପୂଜା ସହିତ ସପ୍ତଦିନ ବ୍ୟାପୀ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣକୁ ପାଠ ପଠନ କରାଯାଏ, ହୋମ କରାଯାଏ ଏବଂ ଏଠି ପଙ୍କ୍ତି ଭୋଜନ ମଧ୍ୟ କରାଯାଏ। ଯେଉଁମାନେ ଆସନ୍ତି, ସେମାନେ ଭୋଜନ କରନ୍ତି। ତେଣୁ ଏ ଜଗତର ମଙ୍ଗଳ ନିମିତ୍ତ ଏହା କରାଯାଏ।